ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ପ୍ରିପାରେସନ୍ ଚାଲିଛି, କାହିଁକିନା କାଲି ପୁଗୁଲର ବାର୍ଥଡେ ଅଛି। ସେଥିପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ଜଣେ ଲୁଚିକି ବସିଛି। ମୁହଁ ଦେଖା, ଦେଖା ମୁଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଗୁଲକୁ ବହୁତ ସାରା ବ୍ଲେସିଂସ୍ ଦେବେ। ପୁଗୁଲ ବାର୍ଥଡେ ପାଇଁ ମାଉସୀମାନେ ସବୁ ଆସିଯାଇଛନ୍ତି। ଇଏ ଏକ ନମ୍ବର, ସେ ଦୁଇ ନମ୍ବର, ଇଏ ତିନି ନମ୍ବର। ସମସ୍ତେ ପ୍ରିପାରେସନ୍ ପାଇଁ ଆସିଛନ୍ତି। ଏବେ ଟିକେ ଚାଲିଛି, ଟି ପାର୍ଟି ଚାଲିଛି ସମସ୍ତଙ୍କର। ମୁଁ ଚା ପିଏନି, ମୋତେ କିନ୍ତୁ ଦେଇ ଦେଇଛନ୍ତି। ସରିଲେ ତାର ପ୍ରିପାରେସନ୍ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ଚାଲୁଛି। ତ ପୁଗୁଲକୁ ଢେର ସାରା ଭଲ ପାଇବା ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ପୋଷ୍ଟର ଅପଡ଼େଟ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ପୁଗୁଲକୁ ନିଶ୍ଚିତ ବ୍ଲେସିଂସ୍ ଦେବେ।
ଏଇଠି ଦେଖନ୍ତୁ, ପୁଗୁଲର ବ୍ୟାନର ଆସିଯାଇଛି। ଠିକ୍ସେ ଦେଖାଯାଉନି, ମୁଁ ଲାଇଟ୍ ଅପୋଜିଟ୍ ସାଇଡ଼୍ରେ ଖୋଲୁଥିଲି। ତ ଦେଖନ୍ତୁ ତଥାପି କେମିତି ହେଇଛି ତାର ବ୍ୟାନର। ଏଇଠି ଦେଖନ୍ତୁ, ବ୍ୟାନର ଲଗା ହେଇଗଲା ପୁଗୁଲର। ଡେକୋରେସନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ପୁଗୁଲର ଡେକୋରେସନ୍ ପାଇଁ ଏଗୁଡ଼ା ସବୁ ଆସିଥିଲା, ତ ସେଗୁଡ଼ା ମୁଁ ଖୋଲୁଥିଲି। ରାତିରେ ହିଁ ଡେକୋରେସନ୍ କରିଦେବେ, ଦିନରେ ଟାଇମ୍ ହେବନି ସେଥିପାଇଁ।
ଆଉ ୟା ଦେହରେ କ'ଣ ଅଛି? ଏଟା ସବୁ ଇଏ ଗୁଡ଼ା ଅଛି। ଏଟାରେ ଅଛି ବେଲ୍। ଏତିକି ଅଛି। ଆଉ କ'ଣ ଅଛି?
ଏଥିରେ ଫଟୋ ଅଲରେଡ଼ି ଲାଗି ସାରିଛି। ଆକ୍ଚୁଆଲି କମ୍ ଟାଇମ୍ ଭିତରେ ପ୍ରିପାରେସନ୍ କରାଗଲା, ତାର ବହୁତ କିଛି ପ୍ରିପାରେସନ୍ ହେଇପାରିଲାନି, ରହିଗଲା।
ଏଇଠି ଡେକୋରେସନ୍ ଚାଲିଛି। ଏତିକି କାମ ହେଇଛି ଦେଖନ୍ତୁ।
ଏମିତି ବ୍ୟାକଗ୍ରାଉଣ୍ଡ ରଖିକି ଆ ଉପରେ ବେଲୁନ୍ ଫେଲୁନ୍ ସେଟ୍ କରିକି ସବୁ ଜିନିଷ ଲଗାଯିବ ବୋଲି ଭାବୁଛୁ। ତ ସେଥିପାଇଁ ଏଇଟା ଲଗେଇ ଦେଇକି ଆଉ ବାକି ଗୁଡ଼ା ସଜଡ଼ା ଚାଲିଛି। ଦେଖାଯାଉ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ପରେ। ଏବେ 12ଟା ହେଇଯାଇଛି।
ବାପା କୁଆଡ଼େ ଗଲେ? ତା ବାପାଙ୍କୁ ଟିକେ ନା ଝିଅ, ମୁଁ ଉଠ ମାମା, ଗେଲୁନୁ ତ ହାପି ବାର୍ଥଡେ ପା। ଉଠ, ଉଠ ଟିକେ।
Happy birthday! Happy birthday!
Happy birthday! Happy birthday!
Happy birthday!
ସେଟା ମାମା ପୁଗୁଲୁ ରେ, ପୁଗୁଲୁର ନିଦ ଭାଙ୍ଗିନି। Happy birthday Pugulu, happy birthday, happy birthday Pugulu. Gunu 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 ମା।
ଗେଲ କର ତାକୁ, ଗେଲ କରୁ ତ।
ପୁଗୁଲୁ, ପୁଗୁଲୁ ଆଜି ବାର୍ଥଡେ। ପୁଗୁଲୁ କାଇଁ? ତାକୁ ବହୁତ ସାରା ବ୍ଲେସିଂସ୍ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମାମା, ଟିକେ ସ୍ମାଇଲ୍, ଟିକେ ହସି ଦେ, ହସି ଦେ, ହସି ଦେ।
ନିଦରୁ ଉଠିଛି, ତାକୁ ଜମା ବି
ପୁଗୁଲ ଲାଗିନି ମା।
ଡରିଗଲା ସେ। ରାତି 12ଟା ବେଳେ ପୁଗୁଲକୁ ଓଲୋ ନା ଏଇ ବାବା ଧରିଛନ୍ତି, ବାବା।
ଏବେ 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 ଏବେ।
ଧରିବୁନି, ତାକୁ ଡର ଲାଗୁଛି।
ତା ପାଖକୁ ଯାଉନ, ଟିକେ ପାଖକୁ ଯାଉନ।
ଏଇ ଧନ, ତାକୁ ଡର ଲାଗୁଛି। ଏଇ ଏଇ ଦେଖ, ଲାଇଟ୍ ଲାଇଟ୍। କଣ ହେଲା, ଡରୁଛୁ କାହିଁକି? ତୁ ତ ଡରୁ ନଥିଲୁ ଦିୱାଲିରେ ଧନ। ଏ ଦେଖିନି ମାଉସୀ କଣ କରୁଛି। ମାଉସୀ, ସେ ନିଦରୁ ଉଠିଛି ତ ଟିକେ ଡରି ଯାଉଛି। ରାତି 12ଟା ବେଳେ ପୁଗୁଲକୁ ସବୁ ହଇରାଣ କରିଦେଲେ। ଓ ଥାଉ।
ଆଜି ମାଛ ଖାଇଛି।
ମାଛ, ସକାଳ ଅଣ୍ଡା।
ଚିକେନ ଖାଇନି, ସେଥିପାଇଁ ବଳ ବାହାରୁନି।
ର, କାଲି ଚିକେନ ଖାଇଛି ସୋମବାର।
ସୋମବାର।
ରହ, ତା ଦେହରେ ପଳାନା। ଯେତିକି ପାରିବୁ ନା ଅଧଘଣ୍ଟେ।
ଫୁଙ୍କିଦବ।
ହଁ, ଏତିକି ଆଣିଛି, ପୁଣି ନୂଆଟେ 700।
ବେଲୁ ଆଇଲା ମାମା, ବେଲୁ ଆଇଲା, ବେଲୁ ଆଇଲା, ନେଇଯିବଲୋ, ନେଇଯିବଲୋ ବେଲୁଆ।
ପୁଗୁଲ ବି ତା ବାର୍ଥଡେ ପାଇଁ ଡେକୋରେସନ୍ କରୁଛି। ଏବେ ଟାଇମ୍ ହେଲାଣି କେତେଟା?
3ଟା ହେଲା।
2:30। ପୁଗୁଲ 12ଟାରୁ ଉଠିଛି, ଆଉ ଶୋଇନି। ତାକୁ ନିଦ ଆସିଲାଣି ଟିକେ ଟିକେ, ବୋଧେ ଶୋଇବ ନା।
ଏତେ ସାରା କାମ କରିକି କିଛି ଲାଭ ହେଲାନି। ପୁଣି ଥରେ ଡିଜାଇନ୍ ଚେଞ୍ଜ କରିକି ତାକୁ ଡେକୋରେସନ୍ କରିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ଏଇଟା ଫାଇନାଲ୍ ଡେକୋରେସନ୍ ପୁଗୁଲ ବାର୍ଥଡ଼େ ପାଇଁ। ଆଉ ଯାହା ଯେମିତି ହଉ ତରତରରେ ହେଇଯାଇଛି। କେମିତି ଲାଗୁଛି ଡେକୋରେସନ୍ କହିବେ ସିଓର କମେଣ୍ଟ କରିକି।